ଜାରି କରାଯାଇଛି।
କେନ୍ଦୁଝରରେ 3 ଦିନ ଧରି ଚାଲିଥିବା 34ତମ ରାଜ୍ୟସ୍ତରୀୟ ସିନିୟର ଦିବାରାତ୍ର ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ରାଜ୍ୟର ପ୍ରଥମ ସିନ୍ଥେଟିକ୍ ହ୍ୟାଣ୍ଡବଲ୍ ଗ୍ରାଉଣ୍ଡରେ 18ଟି ଜିଲ୍ଲାରୁ 400ରୁ ଅଧିକ ଖେଳାଳି ଭାଗ ନେଇଥିଲେ। ପୁରୁଷ ବିଭାଗ ଫାଇନାଲ ମ୍ୟାଚ୍ରେ ଜଗତସିଂହପୁରକୁ ହରାଇ କେନ୍ଦୁଝର ଟିମ୍ ଚାମ୍ପିଅନ ହୋଇଛି। ସେହିପରି ମହିଳା ବିଭାଗରେ ଜଗତସିଂହପୁରକୁ ହରାଇ ଯାଜପୁର ଚାମ୍ପିଅନ ହୋଇଛି। ବିଜୟୀ ଟିମ୍କୁ ଅତିରିକ୍ତ ଜିଲ୍ଲାପାଳ ଟ୍ରଫି ପ୍ରଦାନ କରିଥିଲେ। ତାଙ୍କ ସହିତ କେନ୍ଦୁଝର ଗଡ଼ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁମିତା ସାମନ୍ତରାୟ ମଧ୍ୟ ଉପସ୍ଥିତ ଥିଲେ। ଏହି ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳି ରାଜସ୍ଥାନର ଜୟପୁରଠାରେ ହେବାକୁ ଥିବା ଜାତୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଖେଳରେ ଭାଗ ନେବାର ସୁଯୋଗ ପାଇବେ।
ଆଜି ଆମର ମ୍ୟାଚ୍ ଥିଲା ଜଗତସିଂହପୁର ସହିତ, ସେମି ଫାଇନାଲ୍ ମ୍ୟାଚ୍ ଥିଲା ଆମର। ଆଉ ଆମେ ଫାଇନାଲ୍ ମ୍ୟାଚ୍ ମଧ୍ୟ ଜିତି ବି ଯାଇଛୁ ତାଙ୍କ ସହିତ। ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ, ବହୁତ ଖୁସି ବି ଅଛୁ ଆମେ। ଆମ ସିନିୟରମାନଙ୍କର ସପୋର୍ଟ ଆଉ ଆମ ପିଲାମାନଙ୍କର ଜୋସ୍।
ଆକ୍ଚୁଆଲି ଏଇଟା 34 senior state level championship ହେଇଛି। ଏଥିରେ କେଉଁଝର ଦଳ ବିଜୟ ହେଇଛନ୍ତି। ଆମେ ଭଲ ଖେଳ ଖେଳିଲୁ, ସେଥିପାଇଁ ଆମ ପିଲା ଚାମ୍ପିୟନ ହେଇଛନ୍ତି। ଆଗକୁ ଯଦି ଆଉ ଟିକେ ଆମକୁ କୋଚ୍ ଫେସିଲିଟି ମିଳନ୍ତା, ଆମେ ଇଣ୍ଟରନ୍ୟାସନାଲ ଲେବୁଲରେ ବହୁତ ଭଲ ନାଁ କମେଇ ପାରନ୍ତୁ।
ପିଲାଙ୍କ ଜୋଶ ଦେଖିକି ଯାହା ଲାଗୁଛି, ପିଲା ନିଶ୍ଚିତ ଭାବରେ ଲାଭବାନ ହେଉଛନ୍ତି। ଆଗରୁ ବି ରେକର୍ଡ଼ ରହିଛି କି ଏହି ଖେଳ ଦ୍ୱାରା କେଉଁଝରର ବହୁତ ପୁଅ ଝିଅମାନେ ଏମ୍ପ୍ଲୟମେଣ୍ଟ ବି ପାଇଛନ୍ତି। ତ ଆମେ ଆଶା ରଖୁଛୁ କି ଏଇଟା ତାଙ୍କ ପାଇଁ ମାନେ ଲାଭର ଗୋଟେ ମୌକା ହେବ and it will show them the way.
ବର୍ତ୍ତମାନ ସମୟ।